ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି ଟିକାକରଣ। କୋଲକାତାର 20ଟି ସ୍ଥାନରେ କରୋନା ଭ୍ୟାକ୍ସିନ୍ ଦିଆଯାଇଛି। ମୋଟ 3 ଲକ୍ଷ ଟିକା ରାଜ୍ୟକୁ ମିଳିଛି। ଟିକା ଦେବା କ୍ଷେତ୍ରରେ ରାଜ୍ୟ ପ୍ରଶାସନ ବ୍ୟାପକ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗର କେନ୍ଦ୍ରୀୟ ଟିକା ସଂରକ୍ଷଣ କେନ୍ଦ୍ରରୁ ପ୍ରତିଟି ଜିଲ୍ଲାକୁ ଭ୍ୟାକ୍ସିନ୍ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଥିଲା। ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି।
मैं अभी कोरोना वैक्सीन ले चुका हूँ, कोविशील्ड वैक्सीन, और वैक्सीन लेने के बाद हम लोग सबको doctor and other hospital staffs हम लोग को 30 मिनट्स तक, आधा घंटा तक वेट करना पड़ा है ऑब्जर्वेशन रूम में, ताकि कोई सिम्टम्स या कोई प्रॉब्लम हुए तो तभी मेडिकल असिस्टेंस हम लोग को मिल जाएगा।
ସମଗ୍ର ଦେଶ ସହିତ ପଶ୍ଚିମବଙ୍ଗରେ ମଧ୍ୟ କରୋନା ପ୍ରତିଷେଧକ ଟିକା ଦେବା କାର୍ଯ୍ୟ ଚାଲିଛି। ଆମେ ଜାଣନ୍ତି ଯେ 204ଟି ସ୍ଥାନରେ ଟିକା ଦାନ ଶିବିର ତିଆରି ହୋଇଛି ଏବଂ ପଶ୍ଚିମବଙ୍ଗରେ 17ଟି ସ୍ଥାନରେ ଟିକା ଦିଆଯାଉଛି ଏବଂ ଏହା ମଧ୍ୟରେ 6 ଲକ୍ଷ ଟିକା ପଶ୍ଚିମବଙ୍ଗକୁ ଆସିଛି। ରାଜ୍ୟରେ ମୋଟ 9 କୋଟିରୁ ଅଧିକ ଲୋକ ଅଛନ୍ତି। ତେଣୁ କିପରି ପ୍ରତ୍ୟେକ ଯେପରି ବିଭିନ୍ନ ପର୍ଯ୍ୟାୟରେ ଟିକା ପାଇବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ନବାନ୍ନରେ ବସି ଟିକାକରଣ କାର୍ଯ୍ୟସୂଚୀକୁ ପର୍ଯ୍ୟାଲୋଚନା କରୁଛନ୍ତି। ଆମେ ଉପସ୍ଥିତ ଅଛୁ କୋଲକାତା ମେଡ଼ିକାଲ କଲେଜ ସମ୍ମୁଖରେ, ଯେଉଁଠିକି ଟିକାକରଣ ଶିବିର ତିଆରି ହୋଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ନିକଟରେ ଯେଉଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାମାନେ ଟିକା ନେବା ପାଇଁ ଯାଉଛନ୍ତି, ସେମାନେ ପଞ୍ଜୀକରଣ କରୁଛନ୍ତି ଏବଂ ଟିକାଦାନ ପରେ ପ୍ରାୟ ଅଧଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଉଛି ଏବଂ ପ୍ରତ୍ୟେକ ଯେପରି ସୁସ୍ଥ ରୁହନ୍ତି ସେଥିପାଇଁ ସ୍ୱତନ୍ତ୍ର ଡାକ୍ତର ନିଯୁକ୍ତି ପାଇଛନ୍ତି ଏବଂ ଏହି ଟିକାକରଣ କାର୍ଯ୍ୟସୂଚୀରେ ଯେପରି ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ ରୁହେ ସେଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ତେବେ କୌଣସି ପ୍ରକାର ବିଶୃଙ୍ଖଳା ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ପ୍ରତ୍ୟେକ ଯେପରି ମାଗଣାରେ ଟିକା ପାଇବେ ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।